ମଣିଷ ବଞ୍ଚିଥିବା ସମୟରେ ନର୍କର କଳ୍ପନା କରିବା ବହୁତ କଠିନ ଅଟେ। ନର୍କର କଥା ଶୁଣିବା ବା ଭାବିବା ମାତ୍ରେ ହିଁ ଆମ ମନରେ ବହୁତ ପ୍ରକାରର ନକାରାତ୍ମକ କଥା ଆସିଥାଏ। କିନ୍ତୁ ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଆମର ପ୍ରାକୃତିକ ସମାଜରେ ପଡ଼ୁଥିବା ଅପରାଧ କମିବା ସହ ଆର୍ଥିକ ବୃଦ୍ଧି ମଧ୍ୟ ହୋଇଥାଏ। ହିନ୍ଦୁ ପୁରାଣ ଅନୁସାରେ ନର୍କ ଗୋଟିଏ ଏପରି ଏକ ସ୍ଥାନ ଯେଉଁଠାରେ ପାପକର୍ମ କରିଥିବା ଆତ୍ମାକୁ ଦଣ୍ଡ ଭୋଗ କରିବା ପାଇଁ ପଠାଯାଇଥାଏ। ଦଣ୍ଡ ଭୋଗ କରିବା ପରେ କର୍ମ ଅନୁସାରେ ସେମାନଙ୍କର ଭିନ୍ନ ଭିନ୍ନ ଯୋନିରେ ଜନ୍ମ ହୋଇଥାଏ। ପାପୀ ଆତ୍ମା ବଞ୍ଚିଥିବା ସମୟରେ ତ ନର୍କ ଯନ୍ତ୍ରଣା ପାଇଥାଏ, ଆହୁରି ମଧ୍ୟ ମରିବା ପରେ ତାକୁ ଭିନ୍ନ ଭିନ୍ନ ନର୍କରେ 28 ପ୍ରକାରର ଦଣ୍ଡ ମିଳିଥାଏ। ସେଥିମଧ୍ୟରୁ ଆଜି ଆମେ କୁମ୍ଭୀପାକମ ନାମକ ଯେଉଁ ଦଣ୍ଡ ଅଟେ ସେହି ବିଷୟରେ ଏହି ଭିଡ଼ିଓରେ ଆମେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ସୁନୀଲ ଏବଂ ଆପଣଙ୍କ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ ଅଟେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତ ଅଟନ୍ତି ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ। କୁମ୍ଭୀପାକମ। କୁମ୍ଭୀପାକମର ଅର୍ଥ ହେଉଛି ଗରମ ତେଲରେ ପକେଇ ଛାଣିବା। ଏହି ଦଣ୍ଡ ସେହିମାନଙ୍କୁ ମିଳିଥାଏ ଯେଉଁମାନେ ନିଜର ଖୁସି ପାଇଁ ଅନ୍ୟ ଜୀବଜନ୍ତୁକୁ ମାରିଥାନ୍ତି। ବଡ଼ ବଡ଼ ବର୍ତ୍ତନରେ ଫୁଟନ୍ତା ତେଲ ରଖାଯାଏ ଏବଂ ପାପୀ ଆତ୍ମାମାନଙ୍କୁ ଏଥିରେ ପକାଇ ଦିଆଯାଇଥାଏ ଏବଂ ସେମାନଙ୍କୁ ଗରମ ପାଣିରେ ଛଣାଯାଇଥିବା କୁହାଯାଇଛି। ବ୍ରହ୍ମଚାରୀ ଯେଉଁମାନଙ୍କ ମନରେ ଅନ୍ୟ ସ୍ତ୍ରୀମାନଙ୍କ ପ୍ରତି କୁଦୃଷ୍ଟି ରହିଥାଏ ବା ଏପରି ସନ୍ତାନ ଯେଉଁମାନେ ନିଜର ଧାର୍ମିକ ମାତା ପିତାଙ୍କ ସେବା କରିନଥାନ୍ତି ବା ସେମାନଙ୍କ ପ୍ରତି ଅବହେଳା ପ୍ରଦର୍ଶନ ଦେଖାଇଥାନ୍ତି, ଏପରି ଲୋକମାନେ କୁମ୍ଭୀପାକମର ପାତ୍ର ହୋଇଥାନ୍ତି ଏବଂ ସେମାନଙ୍କୁ ଏହି ଦଣ୍ଡ ମିଳିଥାଏ। ଆଶା କରୁଛୁ କି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ରୂପେ ପସନ୍ଦ ହୋଇଥିବ। ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ନିଶ୍ଚୟ କୁହନ୍ତୁ ଜୟ ଶ୍ରୀକୃଷ୍ଣ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଧନ୍ୟବାଦ।